ବିହାର କଟିହାର ଜିଲ୍ଲାରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଜେଡି ଏବଂ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି। ଆରଜେଡି କଂଗ୍ରେସକୁ ବନ୍ଧୁକ ଦେଖାଇ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ପୋଷ୍ଟରଗୁଡ଼ିକରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ଫଟୋ ନଥିବାକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆରଜେଡି ଏବଂ କଂଗ୍ରେସ ପୋଷ୍ଟରଗୁଡ଼ିକୁ ଦେଖନ୍ତୁ। ସେ ଲାଲୁ ଯାଦବ, ଯିଏ ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିହାରରେ ଜଙ୍ଗଲ ରାଜ ଆଣିଥିଲେ, ତାଙ୍କ ଫଟୋ ପୋଷ୍ଟରଗୁଡ଼ିକରୁ ହଜିଯାଇଛି କିମ୍ବା ଏତେ ଛୋଟ ଯେ ଟେଲିସ୍କୋପ୍ ଦ୍ୱାରା ମଧ୍ୟ ଦେଖିପାରିବେ ନାହିଁ। ଆପଣ ଆପଣଙ୍କ ପିତାମାତାଙ୍କ ନାମ ଉଲ୍ଲେଖ କରିବାକୁ କାହିଁକି ଲଜ୍ଜିତ ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେଉଁମାନେ ବିହାରୀମାନଙ୍କୁ ହଇରାଣ କରନ୍ତି, ସେମାନଙ୍କ ସହିତ ଦୁର୍ବ୍ୟବହାର କରନ୍ତି, କଂଗ୍ରେସ ସେମାନଙ୍କୁ ପ୍ରଚାର କରିବାକୁ ନିମନ୍ତ୍ରଣ କରିଛି, ଯାହାଦ୍ୱାରା ଆରଜେଡି ଆପଣଙ୍କ କ୍ରୋଧର ସମ୍ମୁଖୀନ ହୁଏ। କଂଗ୍ରେସ ଜାଣେ ଯେ ଯଦି ଏଥର ମଧ୍ୟ ଆରଜେଡି ହାରିଯାଏ, ତେବେ ଏହାର ରାଜନୈତିକ କ୍ୟାରିୟର ଶେଷ ହୋଇଯିବ ଏବଂ କଂଗ୍ରେସ ଆରଜେଡିର ଭୋଟ ବ୍ୟାଙ୍କକୁ କବ୍ଜା କରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଭିନ୍ନ ରାଜ୍ୟର କଂଗ୍ରେସ ନେତାମାନଙ୍କୁ ବିହାରର ଲୋକମାନଙ୍କ ବିଷୟରେ ଜାଣିଶୁଣି ଅପମାନଜନକ କଥା କହିବାକୁ ବାଧ୍ୟ କରାଯାଉଛି। କେରଳର ଜଣେ କଂଗ୍ରେସ ନେତା ବିହାର ଲୋକଙ୍କୁ ବିଡ଼ି ସହିତ ତୁଳନା କରିଛନ୍ତି। ଏହା ମଧ୍ୟ କଂଗ୍ରେସର ରଣନୀତିର ଏକ ଅଂଶ। ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏମାନେ ଭୋଟ ପାଇବା ପାଇଁ ସୁରକ୍ଷା ସହିତ ବୁଝାମଣା କରୁଛନ୍ତି। ସେମାନେ ଅନୁପ୍ରବେଶକାରୀଙ୍କୁ ଆପଣଙ୍କ ଅଧିକାର ଥିବା ଖାଦ୍ୟଶସ୍ୟ ଦେବାକୁ ଚାହାନ୍ତି। ଭାରତର ସମ୍ବଳ ଉପରେ କେବଳ ଭାରତର ନାଗରିକମାନଙ୍କର ଅଧିକାର ଅଛି, କିନ୍ତୁ କଂଗ୍ରେସ ଏବଂ ଆରଜେଡିର ଲୋକମାନେ ବନ୍ଧୁକ ଏବଂ ମୌଳବାଦୀକୁ ପସନ୍ଦ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।